ଜାତୀୟ ରାଜପଥରେ ପୋଲିସକୁ ନିସ୍ତୁକ ମାଡ଼। ବଲାଙ୍ଗୀର ଜିଲ୍ଲା ଦେଓଗାଁ ସୋନଗଡ଼ ବ୍ରିଜ ଉପରେ ପୋଲିସ ବାବୁଙ୍କୁ ମାଡ଼ ମରାଯାଇଛି। ଆକ୍ରମଣର ଶିକାର ହୋଇଥିବା ଥାନା ବାବୁ ହେଉଛନ୍ତି ତୁଷୁରା ଥାନା ଆଇଆଇସି ଶଶିଭୂଷଣ ମିଶ୍ର। ସୂଚନା ଅନୁସାରେ ଗୁରୁବାର ଅପରାହ୍ନରେ ସିଭିଲ ଡ୍ରେସ୍ରେ ଥିବା ପୋଲିସ କର୍ମଚାରୀ ଜଣକ ଜଣେ ବାଇକ୍ ଚାଳକଙ୍କୁ ଅଟକାଇ ଅଶାଳୀନ ଭାଷାରେ ଗାଳି ଗୁଲଜ କରିଥିବା ଅଭିଯୋଗ ହୋଇଛି। ଯାହାପରେ ପାଖରେ ଥିବା କିଛି ଯୁବକ ଆଇଆଇସିଙ୍କ ପାଖକୁ ଆସିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଥାନା ବାବୁ ଜଣେ ଯୁବକର ମୋବାଇଲକୁ ନଦୀ ଭିତରକୁ ଫିଙ୍ଗି ଦେଇଥିଲେ। ଏହାକୁ ନେଇ ବିରୋଧ କରିଥିଲେ କିଛି ଯୁବକ। ଆଉ ଚାହୁଁ ଚାହୁଁ ଆଉ କିଛି ଯୁବକ ରୁଣ୍ଡ ହୋଇ ପୋଲିସ ବାବୁଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଖବର ପାଇ ଦେଓଗାଁ ଥାନା ଅଧିକାରୀ ତୁଷୁରା ଥାନା ଆଇଆଇସିଙ୍କୁ ଉଦ୍ଧାର କରିଥିଲେ। ଏହା ସହିତ ମାଡ଼ ମାରିଥିବା କିଛି ଯୁବକଙ୍କୁ ଅଟକ ରଖାଯାଇଛି। ସେପଟେ ଏହାକୁ ନେଇ ଦେଓଗାଁ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି।